ନମସ୍କାର, ଶୁଭ ସକାଳ। ଆଜି 2 ନଭେମ୍ବର 2024 ଶନିବାର। ତେବେ ଆଜି ସକାଳର ଆପଣମାନଙ୍କୁ 10ଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ତା ସହିତ କିଛିଟା ଖୁସି ଖବର ଜଣେଇବି। ଯେଉଁ ଖବର ଆପଣମାନଙ୍କ ପାଇଁ ଘୋଷଣା ହୋଇଛି, ଆପଣମାନଙ୍କୁ ସେଇ ଖବର ଉପରେ ହିଁ ଆଲୋଚନା କରାଇବି। ତ ସମସ୍ତେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା କେନ୍ଦ୍ର ସରକାରଙ୍କ ଠାରୁ ଆରମ୍ଭ କରିକି ରାଜ୍ୟ ସରକାରଙ୍କ ପର୍ଯ୍ୟନ୍ତ ଯାହା ଯାହା ବି ଘୋଷଣା ହୋଇଛି, ଆପଣମାନଙ୍କୁ ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ଜଣେଇବି। ତେଣୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏହି ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଆପଣମାନେ ଯଦି ପ୍ରତିଦିନ ଏଇଭଳି ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ବର୍ତ୍ତମାନ ପାଇଁ ପ୍ରଥମ ଅପଡ଼େଟ୍କୁ ଯିବା। ଦେଖନ୍ତୁ, ପ୍ରଥମ ଖବର ରହିଛି, ପଞ୍ଚମ ବୃହତ ଅର୍ଥନୀତି ସହିତ ବିଶ୍ୱର ଚତୁର୍ଥ ବଡ଼ ବିଦେଶୀ ମୁଦ୍ରା ଭଣ୍ଡାର ଥିବା ଦେଶ ହେଲା ଭାରତ। ଆର୍ଥିକ ଶକ୍ତିର ବିକାଶ ସହିତ ଭାରତ ବିଶ୍ୱର ସବୁଠାରୁ ବଡ଼ ବିଦେଶୀ ମୁଦ୍ରା ଭଣ୍ଡାର ଥିବା ଦେଶ ତାଲିକାରେ ସାମିଲ ହୋଇ ଏକ ମହତ୍ତ୍ୱପୂର୍ଣ୍ଣ ଉପଲବ୍ଧି ହାସଲ କରିଛି। ତେବେ ସେ ଦେଶଗୁଡ଼ିକ ଆପଣମାନଙ୍କୁ କହିଦେଉଛି, ଚୀନ, ଜାପାନ ଏବଂ ସୁଇଜରଲ୍ୟାଣ୍ଡ ପରେ ଭାରତ ଚତୁର୍ଥ ବଡ଼ ବିଦେଶୀ ମୁଦ୍ରା ଭଣ୍ଡାର ଥିବା ଦେଶ ହୋଇପାରିଛି। ଭାରତର ଅର୍ଥନୀତି ପ୍ରତିଦିନ ନୂଆ ନୂଆ ରେକର୍ଡ଼ କରୁଛି। କିନ୍ତୁ ଦିନ ଥିଲା ଭାରତ ଅର୍ଥନୀତିକୁ ଫ୍ରାଗାଇଲ୍ ଫାଇଭ୍ ବର୍ଗରେ ଗଣତି କରାଯାଉଥିଲା। ହେଲେ ଆଜି ବିଶ୍ୱର ଦ୍ରୁତ ବିକାଶଶୀଳ ଅର୍ଥନୀତିର ଗଣାଯାଉଛି ବୋଲି ଯାହା ସୂଚନା ରହିଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଯିବା। ମାଡ଼ି ଆସୁଛି ବଡ଼ ସଙ୍କଟ, ଯାହାକି ଜଳବାୟୁ ପରିବର୍ତ୍ତନ ସହିତ ଜଡ଼ିତ ଏକ ରିପୋର୍ଟ ଭାରତ ପାଇଁ ଚିନ୍ତାର କାରଣ ହୋଇପାରେ। ଏସୀୟ ବିକାଶ ବ୍ୟାଙ୍କ ବା ଏଡିବିର ଏକ ନୂତନ ରିପୋର୍ଟ ଅନୁଯାୟୀ, ଜଳବାୟୁ ପରିବର୍ତ୍ତନ ହେତୁ 2070 ସୁଦ୍ଧା ଭାରତର ଜିଡିପି 24.7% କ୍ଷତି ହୋଇପାରେ। ଏଥିସହିତ ରିପୋର୍ଟରେ କୁହାଯାଇଛି ଯେ ଯଦି ଏହି ସଙ୍କଟ ଏହିପରି ବଢ଼ି ଚାଲିଥାଏ, ତେବେ ଏସିଆ ପ୍ରଶାନ୍ତ ମହାସାଗରରେ ଜିଡିପିରେ 16.9% କ୍ଷତି ହୋଇପାରେ। ତେବେ ପରବର୍ତ୍ତୀ ଅପଡେଟ୍କୁ ଯିବା। ସମସ୍ତେ ଜାଣି ରଖନ୍ତୁ, ଫଟାଫଟ ମୁଁ ଆପଣମାନଙ୍କୁ କହୁଛି, ଆସନ୍ତା 7 ତାରିଖରେ ପଡ଼ୁଛି ଛଟ ପୂଜା, ଯାହାକି ପୂର୍ବାଞ୍ଚଳୀ ଲୋକଙ୍କ ପାଇଁ ଏହି ପୂଜା ବେଶ ଗୁରୁତ୍ୱ ବହନ କରେ। ସେମାନଙ୍କ ଭାବାବେଗକୁ ଦୃଷ୍ଟି ରଖି ଦେଶର ରାଜଧାନୀ ଦିଲ୍ଲୀରେ ଆସନ୍ତା 7 ତାରିଖରେ ଛୁଟି ଘୋଷଣା କରାଯାଇଛି। ତେବେ ସରକାରଙ୍କ ପକ୍ଷରୁ ନଭେମ୍ବର 7 ତାରିଖକୁ ସର୍ବସାଧାରଣ ଛୁଟି ଭାବେ ବିବେଚନା କରାଯାଇଛି। ଏ ସମ୍ପର୍କରେ ନିଜେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଆତିଶୀ ଘୋଷଣା କରିଛନ୍ତି। ତେବେ ପରବର୍ତ୍ତୀ ଅପଡେଟ୍କୁ ଯିବା। ସମସ୍ତେ ଫଟାଫଟ ଜାଣି ରଖନ୍ତୁ, ସ୍କ୍ରବ୍ ଟାଇଫସ୍ ନେଲା ଆଉ ଏକ ଜୀବନ। ସ୍କ୍ରବ୍ ଟାଇଫସ୍ରେ ଆଉ ଜଣଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ମୃତକ ଜଣକ ସୁବର୍ଣ୍ଣପୁର ଜିଲ୍ଲା ବିନିକା ଆଙ୍ଖି ଦାଦର ଗାଁର ହୋଇଥିବା ବେଳେ ଗତ 11 ଦିନ ହେବ ସେ ବୁର୍ଲାର ଏକ ଘରୋଇ ନର୍ସିଂ ହୋମ୍ରେ ଚିକିତ୍ସାଧୀନ ଅବସ୍ଥାରେ ରହିଥିଲେ। ଏବେ ତାଙ୍କର ମୃତ୍ୟୁ ଘଟିଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଯିବା। ସମସ୍ତେ ଜାଣି ରଖନ୍ତୁ, ୟୁକ୍ରେନ୍ ଏବଂ ରୁଷ ମଧ୍ୟରେ ଘମାଘୋଟ ଲଢ଼େଇ ଜାରି ରହିଛି। ଏହାରି ଭିତରେ ବଡ଼ ଆକ୍ସନ ନେଇଛି ଆମେରିକା। ଯୁଦ୍ଧରେ ୟୁକ୍ରେନ୍ ବିରୋଧରେ ରୁଷକୁ ସହାୟତା କରିବା ଏବଂ ଅସ୍ତ୍ରଶସ୍ତ୍ର ଯୋଗାଇ ଦେବା ଅଭିଯୋଗରେ ଭାରତ ସମେତ ଦର୍ଜନରୁ ଯାହାକି ଅଧିକ ଦେଶ ଉପରେ ରୋକ ଲଗାଇଛି ଆମେରିକା। ଏଥିରେ 400ରୁ ଅଧିକ ସଂସ୍ଥା ସାମିଲ ଥିବା ଜଣାପଡ଼ିଛି। ପ୍ରତିବନ୍ଧ ଲଗାଯାଇଥିବା ସଂସ୍ଥା ମଧ୍ୟରେ ଭାରତର 19ଟି କମ୍ପାନୀ ରହିଛି ବୋଲି ସୂଚନା ମିଳିଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଯିବା। ସମସ୍ତଙ୍କ ପାଇଁ ଇନଫର୍ମେଟିଭ୍ ଖବର, ସମସ୍ତେ ଜାଣି ରଖନ୍ତୁ, ଏହି ଦେଶରେ ବ୍ୟାନ୍ ହେଲା ସିଂଘମ ଏଗେନ୍ ଏବଂ ଭୁଲ ଭୁଲାୟା 3 ଫିଲ୍ମ, ଯାହାକି ନଭେମ୍ବର 1 ତାରିଖରେ ଫିଲ୍ମ ସିଂଘମ ଏବଂ ଭୁଲ ଭୁଲାୟା 3 ଯାହାକି ସାରା ବିଶ୍ୱରେ ମୁକ୍ତି ଲାଭ କରିଛି। ଏହି ଫିଲ୍ମ ଦିୱାଲିରେ ବକ୍ସ ଅଫିସରେ ରିଲିଜ୍ ହେବାର ଥିଲା, କିନ୍ତୁ ଗୋଟିଏ ଦେଶରେ ପୁରା ଟୋଟାଲି ଭାବରେ ବ୍ୟାନ୍ କରାଯାଇଛି। କାରଣ ରିପୋର୍ଟ ଅନୁଯାୟୀ ସାଉଦି ଆରବରେ ଏହି ଫିଲ୍ମ ଉପରେ ପ୍ରତିବନ୍ଧକ ଲଗାଯାଇଛି। ଧାର୍ମିକ ବିବାଦକୁ ରୋକିବା ପାଇଁ ସାଉଦି ଆରବରେ ସିଂଘମ ଏଗେନ୍ ଫିଲ୍ମକୁ ବ୍ୟାନ୍ କରାଯାଇଥିବା ଜଣାପଡ଼ିଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଯିବା। ସମସ୍ତେ ଜାଣି ରଖନ୍ତୁ, ଏଣିକି ବାର୍ମାନଙ୍କରେ ହୋଇପାରିବନି ଡ୍ୟାନ୍ସ, କେବଳ ଗୀତ ଗାଇବାକୁ ମିଳିବ ଅନୁମତି। ଆଇନରେ ଖିଲାପ ହେଲେ ରଦ୍ଦ ହେବ ବାର୍ ଲାଇସେନ୍ସ। ଶୁକ୍ରବାର ଦିନ ଏହା କହିଛନ୍ତି ଅବକାରୀ ତଥା ଆଇନ ବିଭାଗର ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ବାରଗୁଡ଼ିକ ପାଇଁ ଶୁକ୍ରବାର ଦିନ ଅବକାରୀ ବିଭାଗ ପକ୍ଷରୁ ଓଡ଼ିଶା ଅବକାରୀ ବା ସଂଶୋଧନ ନିୟମ 2024 ବିଜ୍ଞପ୍ତି ଜାରି କରାଯାଇଛି। ଆପଣମାନେ ଚାହିଁଲେ ମଧ୍ୟ ଅଫିସିଆଲ ୱେବସାଇଟ୍କୁ ଯାଇକି ଇନଫର୍ମେସନ୍ ପାଇପାରିବେ। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଯିବା। ସମସ୍ତେ ଜାଣି ରଖନ୍ତୁ, ଆଇପିଏଲ୍ 2025 ପାଇଁ ରିଟେନ୍ ହୋଇଥିବା ଖେଳାଳିଙ୍କ ତାଲିକା ବର୍ତ୍ତମାନ ପାଇଁ ପ୍ରକାଶ ପାଇଛି। ତେବେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମାତ୍ର ତିନି ଜଣ ଖେଳାଳିଙ୍କୁ ରିଟେନ୍ କରିଛି। ବଡ଼ ଖବର ହେଉଛି, ଆରସିବି ତାର ଅଧିନାୟକ ଫାଫ ଡୁପ୍ଲେସିସ୍କୁ ବିଦା କରିଛି। ଏଥିସହିତ ମହମ୍ମଦ ସିରାଜ ମଧ୍ୟ ଦଳରୁ ବାଦ ପଡ଼ିଛନ୍ତି। ସିରାଜଙ୍କ ବଦଳରେ ବେଙ୍ଗାଲୁରୁର ଜଣେ କମ୍ ଅଭିଜ୍ଞ ଯୁବ ଭାରତୀୟ ବେଙ୍ଗାଲୁରୁକୁ ଯାହାକି ବୋଲରକୁ ତ ଦଳରେ ରଖିଛି ବୋଲି ଯାହା ସୂଚନା ମିଳିଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଯିବା। ସମସ୍ତେ ଜାଣି ରଖନ୍ତୁ, ତିରୁମାଳାରେ କେବଳ ହିନ୍ଦୁ କର୍ମଚାରୀ ରହିବେ। ତିରୁମାଳାରେ ସମସ୍ତ କର୍ମଚାରୀ ହିନ୍ଦୁ ହେବା ଉଚିତ। ତେବେ ଟିଟିଡି ବୋର୍ଡ଼ର ନୂତନ ଅଧ୍ୟକ୍ଷଙ୍କ ଯାହାକି ବଡ଼ ବୟାନ। ତେବେ ଭଗବାନ ଭେଙ୍କଟେଶ୍ୱର ନିବାସ ତିରୁମାଳାରେ କାର୍ଯ୍ୟ କରୁଥିବା ସମସ୍ତ କର୍ମଚାରୀ ହିନ୍ଦୁ ହେବା ଜରୁରୀ ବୋଲି ଗୁରୁବାର ଦିନ ତିରୁମାଳା ତିରୁପତି ଦେବସ୍ଥାନମ ବା ଟିଟିଡି ବୋର୍ଡ଼ର ନୂତନ ଅଧ୍ୟକ୍ଷ ବି ଆର୍ ନାଇଡୁ ସୂଚନା ଦେଇଛନ୍ତି। ସେ ଆହୁରି ମଧ୍ୟ କହିଥିଲେ କି ଏହି ପ୍ରସଙ୍ଗରେ ସେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁଙ୍କ ସହିତ କଥାବାର୍ତ୍ତା କରିବେ କି ଯାହା ତିରୁମାଳାରେ କାର୍ଯ୍ୟରତ ଥିବା ଅନ୍ୟ ଧର୍ମର କର୍ମଚାରୀଙ୍କ ବିଷୟରେ କ'ଣ ନିଷ୍ପତ୍ତି ନିଆଯିବ, ସେ ବିଷୟରେ ମଧ୍ୟ ଆଲୋଚନା କରିବାକୁ ନେଇକି ସେ ନିଷ୍ପତ୍ତି କରିଛନ୍ତି। ତେବେ ପରବର୍ତ୍ତୀ ଅପଡେଟ୍କୁ ଯିବା। ସମସ୍ତେ ଜାଣି ରଖନ୍ତୁ, ଆଜିର ଶେଷ ଖବର ତ ସମସ୍ତଙ୍କ ପାଇଁ ଏଇଟା ଇନଫର୍ମେଟିଭ୍ ଖବର, ସମସ୍ତେ ନିହାତି ଭାବରେ ଜାଣି ରଖନ୍ତୁ। ଅଲିଭ୍ ରିଡଲେ କଇଁଚଙ୍କ ସୁରକ୍ଷା ଲାଗି ସମୁଦ୍ରରେ ମାଛ ଧରା କଟକଣା ଜାରି କରାଯାଇଛି। ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟ ଏବଂ ଦେବୀ ମୁହାଣରେ ଏହି କଟକଣା ଲାଗୁ ହୋଇଛି। ଅଲିଭ୍ ରିଡଲେ କଇଁଚଙ୍କ ପ୍ରଜନନ ସମୟ ଆସିଥିବାରୁ ବର୍ତ୍ତମାନ ପାଇଁ ସରକାରଙ୍କ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ତେବେ ନଭେମ୍ବର 1ରୁ ଆଗାମୀ ମେ 31 ତାରିଖ ପର୍ଯ୍ୟନ୍ତ, ମାନେ 2024 ନଭେମ୍ବର ଯେଉଁ ଷ୍ଟାର୍ଟିଂ ହେଉଛି, ତ ଆଜିଠାରୁ ମାନେ ଗତକାଲିଠାରୁ ଷ୍ଟାର୍ଟିଂ ହୋଇଗଲାଣି, 2025 ମେ 31 ତାରିଖ ପର୍ଯ୍ୟନ୍ତ 7 ମାସ ଯାଏଁ ଏହି କଟକଣା ବଳବତ୍ତର ରହିବ। ତେବେ ମୁହାଣଠାରୁ 20 କିଲୋମିଟର ଦୂର ସାମୁଦ୍ରିକ ଅଞ୍ଚଳ ପର୍ଯ୍ୟନ୍ତ ଯାହାକି ମାଛ ଧରା ବନ୍ଦ ରହିବ ବୋଲି ପ୍ରଶାସନ ପକ୍ଷରୁ ବା ଓଡ଼ିଶା ସରକାରଙ୍କ ପକ୍ଷରୁ ଏସବୁ ନିଷ୍ପତ୍ତି ନିଆଯାଇକି ଘୋଷଣା କରାଯାଇଛି। ତେବେ ଇଏ ଥିଲା ଆପଣମାନଙ୍କ ପାଇଁ 10ଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଖବର ମିଳିଯାଇଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।